ଶକ୍ତିଧର, ବିଭିନ୍ନ ସ୍ଥାନରେ ସକାଳୁ ଆପଣ ଦେଖାଉଛନ୍ତି ରିପୋର୍ଟ କି ଗଛ ପଡ଼ି ରହିଛି ଏବଂ ରାସ୍ତା ସଫା କରିବାକୁ ଚେଷ୍ଟା କରାଯାଉଛି, ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି। ମୋଟାମୋଟି ବାତ୍ୟାର ପ୍ରଭାବ ଏବେ କେମିତି ଦେଖୁଛନ୍ତି? ରାସ୍ତାଘାଟ ସଫା କରାଗଲାଣି କି? କେତେ କ୍ଷୟକ୍ଷତି ବର୍ତ୍ତମାନ କଳିଙ୍ଗପାଟନମରେ ଆକଳନ କରାଯାଉଛି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ଯେତେବେଳେ ବାତ୍ୟା ହେଉଛି ତ କ୍ଷୟକ୍ଷତି ନିଶ୍ଚିତ ହେବ ଏବଂ ତାର ଆକଳନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶ୍ରୀକାକୁଲମ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଛି। କାରଣ ଗତକାଲି ଯେଉଁ ପବନ ଯେଉଁ ବେଗରେ ରହିଥିଲା, ପ୍ରାୟ 95ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ ଥିଲା। ସେଥିପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଯେ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ପଡ଼ିଯାଇଛି। ସେସବୁ ପଡ଼ିଯିବା ଯୋଗୁଁ ରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ଆଉ ସେଇଥିପାଇଁ ରାସ୍ତା ଯେଉଁ ଅବରୋଧ ରହିଛି ତାକୁ ହଟାଇବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ NDRF team ଯେଉଁ ପୂର୍ବରୁ ମୁତୟନ କରାଯାଇଥିଲା, ସେମାନଙ୍କ ଜରିଆରେ JCB ଲଗେଇକି ବର୍ତ୍ତମାନ ସେ ଯେଉଁ ପଡ଼ିଯାଇଥିବା ଗଛ ଗୁଡ଼ିକୁ ହଟାଯାଉଛି, ଇଲେକ୍ଟ୍ରିକ୍ ବିଦ୍ୟୁତ ଖୁଣ୍ଟ ଗୁଡ଼ାକୁ ମଧ୍ୟ ହଟା ଦିଆଯାଉଛି। କିନ୍ତୁ ଗତକାଲି ବାତ୍ୟା ପରେ ପ୍ରବଳ ବେଗରେ ପବନ ବହିଥିଲା, ଯଦିଓ ବର୍ଷା କିଛିଟା କମ୍ ଥିଲା। ବର୍ତ୍ତମାନ ପୁଣି ଥରେ ଆମେ ଅଛୁ ସେଇ ଅଞ୍ଚଳ ଯେଉଁଠିକି କଳିଙ୍ଗପଟ୍ଟନମ ଠାରୁ ଆଉ କିଛି ଦୂରରେ ଅଛୁ, କୋତ୍ତା ବମାଲି, କୋଟା ବମାଲି ଯାହାକି ଅଛି, ଆଉ ଇଏ ହେଉଛି ଶାନ୍ତ ବମାଲି। ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେଇଥିଲା ସେ ଅଞ୍ଚଳରୁ କିଛି ଦୂରରେ ବର୍ତ୍ତମାନ ଆମେ ଅଛୁ। ଶାନ୍ତ ବମାଲି ଯେଉଁ ବ୍ଲକ ରହିଛି ସେଇଠିର ଯେଉଁ ଅଛି କୋତ୍ତପେଟା ଏବଂ ବାମନ ଗୁଡ଼ା, ଏଇ ଦୁଇଟି ଜାଗାରେ ଲ୍ୟାଣ୍ଡଫଲ୍ ହେଇଥିବା ଯାହା କୁହାଯାଉଛି ସେ ପାଖାପାଖି ଅଞ୍ଚଳରେ। ତ ସେଇ ଅଞ୍ଚଳକୁ ଦୃଷ୍ଟି ରଖି ଆମେ ଯେତେବେଳେ ଯାଉଛୁ, ସେଠି ବର୍ତ୍ତମାନ ପ୍ରବଳ ବେଗରେ ବର୍ଷା ମଧ୍ୟ କିଛି ସମୟ ପୂର୍ବରୁ ହେଉଥିଲା। ବର୍ତ୍ତମାନ ଯଦିଓ ବର୍ଷା କମିଛି, କିନ୍ତୁ କ୍ଷୟକ୍ଷତି ଆକଳନ ବର୍ତ୍ତମାନ ବିଭିନ୍ନ ବିଭାଗର ଯେହେତୁ ଭିତରେ ଇନଭଲଭମେଣ୍ଟ ରହିଛି, କାରଣ ପଶୁ ସମ୍ପଦ କେତେ କ୍ଷୟକ୍ଷତି ହେଇଛି ତାହା ଦେଖିବା ପାଇଁ ପଶୁ ସମ୍ପଦ ବିଭାଗ ରହିଛି, ରାଜସ୍ୱ ବିଭାଗ ଅନ୍ୟ କ୍ଷୟକ୍ଷତି ଦେଖିବ, ଲୋକଙ୍କର ଜୀବନହାନି ହେଇଛି ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଆମେ ପୂର୍ବରୁ ମଧ୍ୟ ଶ୍ରୀକାକୁଲମ ଯିଏ ଅଛନ୍ତି I କିଶୋର ଉପଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ବର୍ତ୍ତମାନ ସେଇଭଳି କିଛି ସ୍ଥିତି ସଙ୍ଗୀନ ନାହିଁ। ବନ୍ୟାକୁ ନେଇକି ଯେଉଁ ଚିନ୍ତା କରାଯାଉଥିଲା ସେଭଳି ବନ୍ୟା ପରିସ୍ଥିତି ମଧ୍ୟ ବର୍ତ୍ତମାନ ନାହିଁ ଯେଉଁ ଅଛି ଉତ୍ତର ଆନ୍ଧ୍ରପ୍ରଦେଶରେ। ଯଦିଓ ବର୍ତ୍ତମାନ ବାତ୍ୟା ଗୁଲାବ ଉତ୍ତର ଆନ୍ଧ୍ରପ୍ରଦେଶରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଛି, ସେପଟେ ଯାଇଛି, ତାପରେ ଦୁର୍ବଳ ହେଇଛି, ପୁଣି ଅବପାତର ରୂପ ନେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ବାତ୍ୟାକୁ ନେଇକି ଯେଉଁଭଳି କୁହାଯାଉଥିଲା ଯେ ଦୁର୍ବଳ ହେଇଯାଇଛି, କିନ୍ତୁ ଦୁର୍ବଳ ହେଲେ ମଧ୍ୟ ଯେଉଁ ସ୍ପିଡ଼ ଥିଲା ତାକୁ ନେଇକି ଦୁର୍ବଳ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଦୁର୍ବଳ ହେଲେ ମଧ୍ୟ ଅନେକ କ୍ଷୟକ୍ଷତି କରିଛି। ବହୁତ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି, ଯଦିଓ ଜୀବନହାନି ହେଇନାହିଁ, କିନ୍ତୁ କ୍ଷୟକ୍ଷତି ଅନେକ ହେଇଛି। ଆଉ ଯେହେତୁ ବର୍ତ୍ତମାନ ଉଭୟ ନାଗାବଳୀ ଏବଂ ବଂଶଧାରାରେ ବନ୍ୟା ବା ଜଳସ୍ତର ବଢ଼ିଛି, ବର୍ଷା ଜଳ ଅଧିକ ରହିଛି, ସେଇଥିପାଇଁ ବର୍ତ୍ତମାନ ଯେଉଁ ଶ୍ରୀକାକୁଲମ ନିକଟରେ ଯେଉଁ ଅଛି ଗୋଟା ବ୍ୟାରେଜ, ସେଇ ବ୍ୟାରେଜରେ ମଧ୍ୟ ଜଳସ୍ତର ଅଧିକ ହେଇଛି। ତ ନିହାତି ଭାବେ ଏ ଯେଉଁ ବର୍ଷା ପରିସ୍ଥିତି, ବର୍ଷା ବର୍ତ୍ତମାନ ରହିଛି, ଜଳସ୍ତର ବଢ଼ୁଛି ଏବଂ ସେଥିପାଇଁ ବନ୍ୟା ପରିସ୍ଥିତି କିଛି ଜାଗା, କିଛି ଅଞ୍ଚଳରେ ଯାହାକି ଗତକାଲି ଚିହ୍ନଟ ମଧ୍ୟ କରାଯାଇଥିଲା, 180ଟି ଗାଁକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିଲା। ସେଇ ଅଞ୍ଚଳ ଗୁଡ଼ିକର ବର୍ତ୍ତମାନ ମଧ୍ୟ ରାଜ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ କେମିତି କିଭଳି ଭାବେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବର୍ତ୍ତମାନ ଆୟୋଜନ କରାଯାଇଛି ବା ବ୍ୟବସ୍ଥା କରାଯାଇଛି।
କେବଳ ବର୍ଷା ହିଁ ଜାରି ରହିଛି କଳିଙ୍ଗପାଟନମରେ?
ହଁ, ବର୍ତ୍ତମାନ ଆମେ ତ ଦେଖୁଛୁ, ଲୋକଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ ଯେଉଁ ଶାନ୍ତ ବମାଲି ଯେଉଁ ବ୍ଲକ ଅଛି, ବ୍ଲକର କୋତା ବମାଲି ଏ ଗାଁ, ଯେଉଁଠିକି ଆମେ ସିଧା ଦେଖୁଛୁ ବର୍ତ୍ତମାନ ବର୍ଷା ହେଉଛି। କିଛି ସମୟ ପୂର୍ବରୁ ପ୍ରବଳ ବେଗରେ ବର୍ଷା ହେଉଥିଲା, ବର୍ଷାର ବେଗ ମଧ୍ୟ ଅଧିକ ଥିଲା। ପବନ ଆଦୌ ବର୍ତ୍ତମାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ବର୍ଷା ହେଉଥିଲା। ବର୍ତ୍ତମାନ ବର୍ଷା ମଧ୍ୟ କମିଛି, ଝିପଝିପ ବର୍ଷା ହେଉଛି। କିନ୍ତୁ ଏଇ ଯେଉଁ ପାଣିପାଗ ରହିଛି, ଆନ୍ଧ୍ରପ୍ରଦେଶର ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ବର୍ଷା ମଧ୍ୟ ଆଗାମୀ ପ୍ରାୟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବ ଏବଂ ଏହାର ପ୍ରଭାବରେ ନଦୀ ଜଳ ମଧ୍ୟ ବଢ଼ିବ। ତ ଲୋକମାନଙ୍କୁ ଏବେ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି, ସମସ୍ତଙ୍କୁ କୁହାଯାଇଛି, ଧୀବରମାନଙ୍କୁ ମଧ୍ୟ ମନା କରାଯାଇଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି, କାରଣ ସମୁଦ୍ରର ଜଳସ୍ତର ମଧ୍ୟ ବଢ଼ିଛି, ଜୁଆର ମଧ୍ୟ ଉଠିଥିଲା ଏବଂ ନଦୀରେ ଯେ ଜଳସ୍ତର ବଢ଼ିଛି। ତ ଧୀବରମାନଙ୍କୁ ଆଜି ମଧ୍ୟ ମନା କରାଯାଇଛି, ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ।
ନିହାତି ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଶକ୍ତିଧରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାର ସୂଚନା ମଧ୍ୟ ରହୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁକୁ ସଫା କରିବା ପାଇଁ ଚେଷ୍ଟା କରାଯାଉଛି। ଉଦ୍ଧାରକାରୀ ଟିମ୍ ମଧ୍ୟ ନିୟୋଜିତ ହୋଇସାରିଛନ୍ତି।